କିଭଳି ଭାବେ ମହିଳାମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ବାରମ୍ବାର ଅଚେତ ମଧ୍ୟ ହେଉଛନ୍ତି। ଏଇ ଯେଉଁ କାଲି ଦିନରେ ସମସ୍ତେ ଖୁସି ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଇ ଯେଉଁ ମହିଳାମାନେ ରହିଛନ୍ତି, ଏଇ ବାରମ୍ବାର ଅଚେତ ମଧ୍ୟ ହେଉଛନ୍ତି। କାରଣ ଦେଖନ୍ତୁ, ଝିଅକୁ ଛାଡ଼ିଥିଲେ ଆଉ ସମସ୍ତେ ଘରକୁ ଫେରୁଥିଲେ, ଆଉ ସେଇ ସମୟରେ ଦୁର୍ଘଟଣା ଘଟିଲା। ଆମ ସହିତ ଜଣେ ଅଛନ୍ତି ମହିଳା, ଯିଏକି ସେଇ ବସ୍ରେ ବସିଥିଲେ, ତାଙ୍କ ସହିତ ପୁରା ଆଲୋଚନା କରିବା। ଏଇଠୁ କେତେବେଳେ ବାହାରିଥିଲେ, କ'ଣ ରହିଥିଲା? ମ୍ୟାଡ଼ାମ୍, ଆପଣ ମଧ୍ୟ ଝିଅ ଛାଡ଼ିବା ପାଇଁ ଯାଇଥିଲେ, ସେଇ ବସ୍ରେ ମଧ୍ୟ ରହିଥିଲେ, କେତେବେଳେ ଯାଇଥିଲେ, କ'ଣ ରହିଥିଲା ଘଟଣା କହିବା?
ଆମେ ଏଇଠି 8:30 ବେଳକୁ ବାହାରିଲୁ, ସେଇଠି ପହଞ୍ଚିଲୁ 10ଟାରେ। ଭୋଜି ଖା ଖାଇ କଲୁ, ଫଟୋ ଫଟୋ ଉଠେଇଲୁ, ବାହାରିଲୁ 10:30, 11:30 ଛାଡ଼ିଦେଲୁ। ଛାଡ଼ିକିରି ଆଇଲା ପରେ ଆଉ 7 କିଲୋମିଟର ଅଛି, ଆଉ ଗୋଟେ ଗାଡ଼ିଟି ବାଡ଼େଇକିରି ପଳେଇଲା। ସେ ଗାଡ଼ି ଓଲଟିଗଲା। କେତେ ବାହାରିଲେ ଡେଇଁକିରି ଉପରକୁ ବାହାରି ପଡ଼ିଲେ, କେତେ ପଡ଼ିଲେ। ଆମେ ଆଗ ଡ୍ରାଇଭର ଗୋଟେ ଫାଟିକିରି ବାହାରିଲୁ, ଭାଇ, ପୁତୁରା, ଆଉ ଗୋଟେ ନାତୁଣୀ, ଝିଆରୀ ଜୋଇଁ, ଝିଆରୀ, ଆଉ ଗୋଟେ ଭଉଣୀ ଅଣ୍ଟା ପାଇଛି, ସେ ବ୍ରହ୍ମପୁର ଯାଇଛି।
ଆପଣ କୋଉଠି ବସିଥିଲେ ମ୍ୟାଡ଼ାମ୍? ସେ ବସ୍ରେ କୋଉଠି ବସିଥିଲେ ସେତେବେଳେ? ଶୋଇଥିଲେ ନା କେମିତି ରହିଥିଲେ?
ସେଟା ଥିଲି, ଅନଉଥିଲୁ, ସବୁ କଥା ହଉଥିଲେ ଝିଆରୀ ମାନେ ସବୁ।
ଗାଡ଼ି କେତେ ସ୍ପିଡ୍ ଥିଲା ସେ ସମୟରେ କିଛି ଜଣା ପଡ଼ିଲା? ବସ୍ କେତେବେଳେ ଆସିଲା, କ'ଣ ସେମିତି କିଛି ଜଣା ପଡ଼ିଲା?
ନାଇଁ, କିଛି ଜଣା ପଡ଼ିଲା, ବସ୍ ବେଶୀ ସ୍ପିଡ଼ ନଥିଲା।
ଦେଖନ୍ତୁ, ଏ ଯେଉଁ ଗାଡ଼ିର ସ୍ପିଡ୍ କେତେ ଥିଲା? ବେଶୀ ସ୍ପିଡ୍ ଥିଲା ନା ସେ ଯେଉଁ OSRTC ଗାଡ଼ି ଆସୁଥିଲା ସେ ଗାଡ଼ି ସ୍ପିଡ୍ ରହିଥିଲା ନା କ'ଣ?
ଗାଡ଼ି ସ୍ପିଡ଼ ଥିଲା, ବାଙ୍କା ବାଙ୍କା କରିକି କ'ଣ ଆଉଛି ବୋଲି କହୁଥିଲେ, ତାକୁ କ୍ରସ୍ କରି ଚାଲିକି ପଳେଇଲା। ସେ ଗାଡ଼ି ଓଲଟି ଗଲା ବୋଲି କହିଲେ ସବୁ ଦୋକାନୀ ଆଗରେ ସବୁ କହିଲେ।
ଆପଣଙ୍କର ଗାଡ଼ିର ଯେଉଁ ଡ୍ରାଇଭର, ସେ କିଛି ମଦ୍ୟପାନ କରିଥିଲା ନା ସେମିତି?
ନାଇଁ, ଭୋଜି ଖାଇ ସବୁ ମିଶିକି ଏକା ସାଙ୍ଗେ ଆଇଲୁ, ମଦ୍ୟପାନ ସେ କରିନଥିଲା।
ଆପଣଙ୍କ ପରିବାରର ଆଉ କିଏ ଯାଇଥିଲେ? ଆପଣ ଏକା ଯାଇଥିଲେ ନା ଆପଣଙ୍କ ପରିବାରର ଆଉ କିଏ?
ଆମର ଭଉଣୀ ଜୋଇଁ ଗୋଟେ ଯାଇଥିଲେ, ସେ ଡେଥ୍। ଆମ ପରିବାର ତ ସମସ୍ତେ ଯାଇଥିଲୁ। ଆଉ
ବସ୍ଟି ଯେତେବେଳେ ଆଗକୁ ଆସିଲା, ସେ ଡ୍ରାଇଭରକୁ ବ୍ରେକ୍ ମାରିବା ପାଇଁ କି ଏମିତି କିଛି କୁହା କହିନଥିଲେ କି ନା କେମିତି ଇଏ ରହିଲା ସେଇଟା?
କିଛି ଆଉ କୁହାହେଇନି, ବ୍ରେକ୍ ମାରିଛି, ସେ ତ ଚକ ବୁଲୁଛି, ସେ ଗାଡ଼ି ଗିୟର ଷ୍ଟାର୍ଟରେ ଅଛି, ସବୁ ତ ବାହାରୁଛୁ ତରତରରେ, କେତେ କେତେ ଚଢ଼ିକିରି ଡେଇଁକିରି ବାହାରିଲେ। ଆଉ ତଳେ ଯେତିକି ଗାଡ଼ି ଓଲଟିଗଲା, ଲୁହା ପଡ଼ିକି ସବୁ ହେଇଗଲା ତାହିଁରେ, ଆଉ କିଏ କିଛି ନା ବଞ୍ଚି।
କେତେ ଜଣ ଯାଇଥିଲେ ଆପଣ ବସ୍ରେ?
ବସ୍ରେ ଗଲାବେଳେ ତ ପୁରା ଫୁଲ୍ ହେଇଯାଇଥିଲୁ। ଆଇଲାଠୁ ଅଧା ପୁଅ ପିଲା ସବୁ ଟାଟା ସୁମୋରେ ସବୁ ପଳେଇ ଆଇଲେ ଠିଆ ହେଇକିରି। ଆମେ ଯେତିକି ସିଟ୍ ସେତିକି ସିଟ୍, ପଛ ସିଟ୍ ଦୁଇ ତିନିଟା ଖାଲି ଥିଲା, ଆଉ ସବୁରେ ସିଟ୍ରେ ଗୋଟେ ଗୋଟେ ସବୁ ବସିଥିଲୁ।
କେମିତି ଆପଣ ତ ଚେତା ଥିଲେ, ଦେଖୁଥିଲେ ମଧ୍ୟ, ଆଗରେ ମଧ୍ୟ ବସିଥିଲେ, ଯେତେବେଳେ ଏ ଯେଉଁ ବସ୍ଟି ଆସିଲା ସେତେବେଳେ ଡ୍ରାଇଭରକୁ କିଛି କହିଥିଲେ ନା ସେତେବେଳୁ କିଛି ଜଣା ପଡ଼ୁନଥିଲା ହଠାତ୍ ସେଇ ଘଟଣା ସମୟରେ?
ନାଇଁ, ସେଇ କିଛି ଜଣା, ଖାଲି କ୍ରସ୍ କରିକି ଗଲା ହାରି, ଗୋଟେ ଗାଡ଼ି ବାଡ଼େଇ ଦଉଛି ବାଡ଼େଇ ଦଉଛି, ସେ କାଟି କାଟି ଆଣିଲା ଆଡ଼ୁ ଓଲଟି ଗଲା। ଆଉ
ଡ୍ରାଇଭର କୋଉଠି ଗାଡ଼ିରେ ଥିଲା ନା ହଠାତ୍ ଗାଡ଼ିରୁ ଡେଇଁକି କୁଆଡ଼େ ପଳେଇଲା?
ଡେଇଁନି, ତାର ଗୋଡ଼ ଭାଙ୍ଗି ସେ ଓହଳି ରହିଛି।
ଆଉ ଗୋଟେ ଛୋଟ ଝିଅର ଯାହାକି ଗୋଟେ ବସ୍ରେ ମଧ୍ୟ ମୁଣ୍ଡ ଗୋଟେ ରହିଥିଲା, ସେ ଛୋଟ ଝିଅର ମଧ୍ୟ
ଝିଆରୀ, ଝିଆରୀ, ସାନ ଝିଆରୀ।
ମାନେ ଯିଏ ବାହା ହେଲେ ତା ସାନ ଭଉଣୀ?
ହଁ, ସାନ ଭଉଣୀ।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେଉଁଭଳି ଭାବେ ଯେତେବେଳେ ଏ ଯେଉଁ ମହିଳା ଜଣକ ରହିଛନ୍ତି, ଇଏ ଯାହା କହୁଥିଲେ, ସେଇ ସମୟରେ ଇଏ ବସ୍ର ଫ୍ରଣ୍ଟରେ ବସିଥିଲେ। ଯେଉଁ ଦୁର୍ଘଟଣା ଘଟିଲା, ହଠାତ୍ ଇଏ ମଧ୍ୟ ଜାଣିପାରିନଥିଲେ କେତେବେଳେ ଦୁର୍ଘଟଣା ଘଟିଗଲା, ଯାହାଫଳରେ କି ଇଏ ସୁରକ୍ଷିତ ଅଛନ୍ତି। କିନ୍ତୁ ତାରି ଭିତରେ ଆଙ୍କର ଯେଉଁ ପରିବାର କଥା କହିବେ, ଯାହା କହୁଥିଲେ ତାଙ୍କର ଝିଆରୀ, ପୁତୁରା, ଏଭଳି ଭାବେ ପ୍ରାୟ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।